ନାବାଳିକା ଝିଆରୀକୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛି ସଇତାନ ସମ୍ପର୍କୀୟ ବଡବାପା। ଏପରି ଏକ ଲଜ୍ଜାଜନକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅଞ୍ଚଳରେ। ଗତ ଜୁନ 20 ତାରିଖ ଦିନ ପୁଇଁତଲା ଥାନା ଅଞ୍ଚଳରେ ଏକ ଗାଁର ଜଣେ 17 ବର୍ଷୀୟ ନାବାଳିକା ଶୌଚ ପାଇଁ ଚାଷ ଜମିକୁ ଯାଇଥିଲେ। ସେ ସମୟରେ ସମ୍ପର୍କୀୟ 40 ବର୍ଷୀୟ ବଡବାପା ରଙ୍କନିଧି ମହାକୁଡ଼ ଜୋର ଜବରଦସ୍ତ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଏନେଇ ନାବାଳିକାଙ୍କ ପରିବାର ଲୋକ ପୁଇଁତଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ପକ୍ସୋ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ସେଦିନଠୁ ଫେରାର ମାରିଥିଲା ଅଭିଯୁକ୍ତ। ପୁଲିସ ଅଭିଯୁକ୍ତ ରଙ୍କନିଧି ମହାକୁଡ଼କୁ ପାଟଣାଗଡ଼ ଥାନା ଅନ୍ତର୍ଗତ ଉଲୁବା ଗାଁରୁ ଗିରଫ କରିଥିଲା। ପୁଲିସ ଅଭିଯୁକ୍ତକୁ ଆଜି କୋର୍ଟରେ ଚାଲାଣ କରିଛି। ଏବେ ଜେଲ୍ ଭିତରେ ବଦମାସ ବଡବାପା।
ଗତ 20/6/2022ରେ ପୁଇଁତଲା ଥାନାରେ ଆମର ଗୋଟେ case number 136 under section 376(2) F N IPC oblique 6 POCSO ଆକ୍ଟରେ ଗୋଟେ କେସ୍ ହେଇଥିଲା। ସେ କେସ୍ଟା ସେତେବେଳେ ସେନ୍ସିଟିଭ୍ ଥିଲା ଏବଂ ସେ କେସ୍ ରେଜିଷ୍ଟ୍ରେସନ୍ ହେବା ପରେ ପରେ ସେ ଆକ୍ୟୁଜ୍ ଯିଏ ଥିଲା ସର୍ଗିବାଲର, ସେ ଆବସ୍କଣ୍ଡ କରିଯାଇଥିଲା। ଆଉ ସେ କେସ୍ ଯେଉଁ ଯେହେତୁ ସେନ୍ସିଟିଭ୍ ମାଇନର ଗାର୍ଲ ଥିଲା, ସେଥିରେ ଏସ୍ ପି, ଆମର ଏସ୍ ପି ସାହେବ ବଲାଙ୍ଗୀର ପୁରା ତାକୁ ଫଲୋ ଅପ୍ କରୁଥିଲେ ଏବଂ ଏନସିଓର କରାହେଉଥିଲା ସେ ଆକ୍ୟୁଜ୍ ଆରେଷ୍ଟ କରିବା ପାଇଁ। ଏବଂ ସେଥିରେ ଆମର ପୁଇଁତଲା ଥାନା ଆଇଆଇସି ଏବଂ ଷ୍ଟାଫ୍ ସମସ୍ତେ ଗୁଡ଼ାଏ ମାନେ ଚେଷ୍ଟା କରିଥିଲେ ତାକୁ ଧରିବା ପାଇଁ। ସେ ସମୟରେ ବି ଧରି ପାରିନଥିଲେ ଏବଂ ଇଭିନ୍ ଆମର କର୍ଣ୍ଣାଟକ ଆଉ ଆମର ତାମିଲନାଡ଼ୁ ଯାଇକି ଖୋଜିକି ବି ଆସିଥିଲେ, ତାକୁ ପାଇନଥିଲେ। ତ ସେଥିରେ ଗତକାଲି ଆମର ସେ ଆକ୍ୟୁଜ୍କୁ ଧରାହେଇଛି। ତା ନାଁ ହେଉଛି ରଙ୍କନିଧି ମହାକୁର, ଏଜ୍ 49 ଖଣ୍ଡେ ହେବ, ସର୍ଗିବାଲିର। ବହୁତ ଗୁଡ଼ାଏ ଚେଷ୍ଟା କଲା ପରେ ତାକୁ ଗତକାଲି ଆମେ ପାଟନାଗଡ଼ ପାଖରୁ ତାକୁ ଆରେଷ୍ଟ କରାହେଇଛି। ଆଜି ତାର ମେଡ଼ିକାଲ କରାହେଉଛି ଏବଂ ଫରୱାର୍ଡ଼।